ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଶୁଣିବାକୁ ହୁଏତ ଅଡ଼ୁଆ ଲାଗିପାରେ କିମ୍ବା ଲଜ୍ଜା ଅନୁଭବ ହୋଇପାରେ, କିନ୍ତୁ ଏହା ହେଉଛି ଏମିତି ଏକ ଜଘନ୍ୟ ସତ୍ୟ, ଯେଉଁଥିପାଇଁ ଜଣେ ଦୁଷ୍କର୍ମକାରୀ ଆଇନ ହାତରୁ ଖସିଯାଇଛି ଆଉ ଲଜ୍ଜା ଓ ଅପମାନରେ ଜର୍ଜରିତ ହୋଇଛନ୍ତି ଜଣେ ଦୁଷ୍କର୍ମ ପୀଡ଼ିତା। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଆୟରଲାଣ୍ଡର, ଯେଉଁଠି ଅନେକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ହାତରେ ଅଣ୍ଡରୱେୟର ବା ଅନ୍ତର୍ବସ୍ତ୍ର ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। "This is not consent", "End victim blaming" ଏବଂ "ନୋ ମିନ୍ସ ନୋ" ଭଳି ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ଏହି ମହିଳାମାନେ ପ୍ରତିବାଦ କରୁଛନ୍ତି। ତେବେ ହାତରେ ଅନ୍ତର୍ବସ୍ତ୍ର ଧରି ଏହି ପ୍ରତିବାଦ କ'ଣ ପାଇଁ? ଏବେ ଶୁଣନ୍ତୁ ପ୍ରକୃତ ଘଟଣା, ଯାହା ପ୍ରାୟ 8 ମାସ ତଳେ ଘଟିଥିଲା ଆୟରଲାଣ୍ଡରେ। ଜଣେ 17 ବର୍ଷୀୟା ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ ଆଉ ମାମଲା ପହଞ୍ଚିଥିଲା ଅଦାଲତରେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ପ୍ରକୃତ କାହାଣୀ, ଯାହାକୁ ଏକ ବିଡ଼ମ୍ବନା ବୋଲି କୁହାଯାଇପାରେ। କାରଣ କୋର୍ଟରେ ପୀଡ଼ିତାଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ସେ ବାରମ୍ବାର ଦୁଷ୍କର୍ମର ଶିକାର ହେଉଥିବା ଅନୁଭବ କରୁଥିଲେ। ପ୍ରତିପକ୍ଷ ଓକିଲ ବା ଅଭିଯୁକ୍ତ ସପକ୍ଷରେ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଜଣକ କୋର୍ଟରେ ଏମିତି ଏକ ପ୍ରମାଣ ଉପସ୍ଥାପନ କରିଥିଲେ, ଯେଉଁଥିପାଇଁ ଦୁଃଖ ଓ ଲଜ୍ଜାରେ ମ୍ରିୟମାଣ ହୋଇପଡ଼ିଥିଲେ ପୀଡ଼ିତା ଜଣକ। କାରଣ ଦୁଷ୍କର୍ମ ବେଳେ ପୀଡ଼ିତା ପିନ୍ଧିଥିବା ଅଣ୍ଡରୱିୟରକୁ ପ୍ରମାଣ ଭାବେ ଉପସ୍ଥାପନ କରାଯାଇଥିଲା। ଏହା ଏକ ଦୁଷ୍କର୍ମ ନୁହେଁ, ବରଂ ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ ବୋଲି କହିଥିଲେ ପ୍ରତିପକ୍ଷ ଓକିଲ। ସେ କହିଥିଲେ ଯେ ପୀଡ଼ିତା ଜଣକ ଲେସ୍ ଫ୍ରଣ୍ଟ ବାଲା ଥଙ୍ଗ ବା ପତଳା ଫିତା ଲାଗିଥିବା ଅନ୍ତର୍ବସ୍ତ୍ର ପିନ୍ଧିଥିଲେ, ଅର୍ଥାତ୍ ପୀଡ଼ିତା ନାବାଳିକା ଅଭିଯୁକ୍ତ ପ୍ରତି ଆକର୍ଷିତ ଥିଲେ। ଖାଲି ସେତିକି ନୁହେଁ, ଏପରି ଅଣ୍ଡରୱିୟର ପିନ୍ଧିଥିବାରୁ ପୀଡ଼ିତା ଜଣକ ଯେକୌଣସି ବ୍ୟକ୍ତି ସହ ମିଳନ ପାଇଁ ମାନସିକ ଓ ଶାରୀରିକ ସ୍ତରରେ ପ୍ରସ୍ତୁତ ଥିଲେ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ପ୍ରତିପକ୍ଷ ଓକିଲ। ଆଉ ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ ଅଦାଲତ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିକୁ ଗ୍ରହଣ କରିଥିଲେ ଆଉ ଅଭିଯୁକ୍ତ ଦୁଷ୍କର୍ମକାରୀକୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। ଅର୍ଥାତ୍ କୋର୍ଟରେ ଏହା ପ୍ରମାଣିତ ହୋଇଯାଇଥିଲା ଯେ ପୀଡ଼ିତା ନାବାଳିକା ଜଣକ ନିଜ ଇଚ୍ଛାରେ ଦୁଷ୍କର୍ମକାରୀ ସହ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ କୋର୍ଟଙ୍କ ଏପରି ନିଷ୍ପତ୍ତି ପୀଡ଼ିତା ନାବାଳିକାଙ୍କୁ ମାନସିକ ସ୍ତରରେ ଏପରି ଭାଙ୍ଗି ଦେଇଥିଲା ଯେ ସେ ଆତ୍ମହତ୍ୟା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଏହି ଘଟଣାକୁ ନେଇ ପୁରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିଲା ଆଉ ରାସ୍ତାକୁ ଓହ୍ଲାଇ ଅଣ୍ଡରୱିୟର ଦେଖାଇ ପ୍ରତିବାଦ କରିଥିଲେ ମହିଳାମାନେ। ଆଉ ଆୟରଲାଣ୍ଡର ସାଂସଦ ରୁଥ୍ କପିଙ୍ଗର ସଂସଦରେ ଏହି ପ୍ରସଙ୍ଗ ଉଠାଇବା ସହ ଅଣ୍ଡରୱିୟର ଦେଖାଇଥିଲେ। ସୋସିଆଲ ମିଡିଆରେ ମଧ୍ୟ କୋର୍ଟଙ୍କ ରାୟ ବିରୁଦ୍ଧରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ତେବେ ଏହା କେବଳ ଏକ ସାନ୍ତ୍ୱନାର କଥା ହୋଇପାରେ ଯେ ଅଦାଲତଙ୍କ ରାୟ ପରେ ଆୟରଲାଣ୍ଡରେ ତୁରନ୍ତ ବିରୋଧ ଦେଖିବାକୁ ମିଳିଥିଲା। ହେଲେ ଆମ ଭାରତରେ ଦୁଷ୍କର୍ମ ମାମଲାରେ କୋର୍ଟଙ୍କ ରାୟକୁ ବିରୋଧ କରିବା ପ୍ରାୟତଃ ଦେଖିବାକୁ ମିଳିନଥାଏ। ଆଉ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଦୁଷ୍କର୍ମ ପରେ ମାମଲା ଯଦି ଅଦାଲତକୁ ଯାଏ, ତାହେଲେ ରାୟ ଆସିବା ପର୍ଯ୍ୟନ୍ତ ଭୟଙ୍କର ମାନସିକ ଯନ୍ତ୍ରଣା ଦେଇ ଗତି କରିଥାଏ ପୀଡ଼ିତା ଜଣକ। ଦୁଷ୍କର୍ମ ଅଭିଯୋଗ ପରେ ଏହାକୁ ପ୍ରମାଣ କରିବା ପାଇଁ ଡାକ୍ତରୀ ମାଇନାଠାରୁ ଆରମ୍ଭ କରି ପୋଲିସର ବୟାନ ରେକର୍ଡ, କୋର୍ଟରେ ପ୍ରତିପକ୍ଷ ଓକିଲଙ୍କ ଜେରାକୁ ସାମ୍ନା କରିବା ଇତ୍ୟାଦି ପ୍ରତି ମୁହୂର୍ତ୍ତରେ ପୀଡ଼ିତାଙ୍କୁ ବାରମ୍ବାର ମାନସିକ ସ୍ତରରେ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଥାଏ। ଏମିତି ପରିସ୍ଥିତିରେ ଯଦି ପୀଡ଼ିତା ଜଣକ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ନ୍ତି, ତେବେ ଆଇନର ଗଳାବାଟ ଦେଇ ଦୁଷ୍କର୍ମକାରୀଙ୍କୁ ଖସିଯିବାକୁ ସୁଯୋଗ ମଧ୍ୟ ମିଳିଯାଇଥାଏ। ତେଣୁ ଆଗକୁ ଆୟରଲାଣ୍ଡ ଭଳି ଘଟଣା ଯେ ଆମ ଦେଶରେ ନ ଘଟିବ, ଏକଥା କିଏ କହିବ? Bureau report, DTV Odia.